ଆଜି ଲୋକସଭାରେ ବନ୍ଦେ ମାତରମ୍ ଜାତୀୟ ଗୀତକୁ ୧୫୦ ବର୍ଷ ପୂର୍ତ୍ତି ନେଇ ହେବ ଆଲୋଚନା। ଏ ବିତର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଗ ନେବେ। ଜାତୀୟ ଗୀତ ବନ୍ଦେ ମାତରମ୍ ପ୍ରସଙ୍ଗ ଏବଂ ଏହାର ଅବଦାନ ନେଇ ଲୋକସଭାରେ ଆଲୋଚନା ହେବ। ବନ୍ଦେ ମାତରମ୍ ଜାତୀୟ ଗୀତର ରଚୟତା ହେଉଛନ୍ତି ବଙ୍କିମ୍ ଚନ୍ଦ୍ର ଚାଟାର୍ଜୀ। ଏ ଗୀତ ବଙ୍ଗଦର୍ଶନ ଜର୍ଣ୍ଣାଲରେ ୧୮୭୫ ମସିହା ନଭେମ୍ବର ୭ ତାରିଖରେ ପ୍ରକାଶ ପାଇଥିଲା। ସେତେବେଳେ ସ୍ୱାଧୀନତା ସଂଗ୍ରାମକୁ ଏ ଗୀତ ଏକ ନୂଆ ଦିଶା ଦେଇଥିଲା। ବନ୍ଦେ ମାତରମ୍ ଇତିହାସକୁ ଏହାରି ଭିତରେ ୧୫୦ ବର୍ଷ ପୂରିଛି। ଦର୍ଶକ ବନ୍ଧୁ, ଏହାକୁ ନେଇ ଆଜି ଲୋକସଭାରେ ୧୦ ଘଣ୍ଟା ସରଗରମ ଆଲୋଚନା ହେବ। ଲୋକସଭାରେ ବନ୍ଦେ ମାତରମ୍ ଜାତୀୟ ଗୀତ ଯାହାକୁ ନେଇ ୧୫୦ ବର୍ଷ ଯେହେତୁ ପୁରୁଛି, ୟାକୁ ନେଇ ଆଲୋଚନା ହେବ। ୧୦ ଘଣ୍ଟାର ବିତର୍କ ଆଲୋଚନା। ଏହି ବିତର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଗ ନେବେ। ଜାତୀୟ ଗୀତ ବନ୍ଦେ ମାତରମ୍ ପ୍ରସଙ୍ଗ ଏବଂ ଏହାର ଅବଦାନ ନେଇ ଲୋକସଭାରେ ଆଲୋଚନା ହେବ। ବନ୍ଦେ ମାତରମ୍ ଜାତୀୟ ଗୀତର ରଚୟତା ବଙ୍କିମ୍ ଚନ୍ଦ୍ର ଚାଟାର୍ଜୀ। ଏ ଗୀତ ବଙ୍ଗଦର୍ଶନ ଜର୍ଣ୍ଣାଲରେ ୧୮୭୫ ମସିହା ନଭେମ୍ବର ୭ ତାରିଖରେ ପ୍ରକାଶ ପାଇଥିଲା। ସେତେବେଳେ ସ୍ୱାଧୀନତା ସଂଗ୍ରାମକୁ ଏ ଗୀତ ଏକ ନୂଆ ଦିଶା ଦେଇଥିଲା ବୋଲି ମଧ୍ୟ କୁହାଯାଏ। ବନ୍ଦେ ମାତରମ୍ ଇତିହାସକୁ ଏହାରି ଭିତରେ ୧୫୦ ବର୍ଷ ପୂର୍ତ୍ତି ହୋଇଛି। ତେବେ ଏହାକୁ ନେଇ ଆଜି ଲୋକସଭାରେ ୧୦ ଘଣ୍ଟା ସରଗରମ ଆଲୋଚନା ହେବ। ସମସ୍ତଙ୍କର ନଜର ଆଜିର ଲୋକସଭାର ଆଲୋଚନା ଉପରେ। ବନ୍ଦେ ମାତରମ୍ ଗୀତକୁ ନେଇ ଆଜି ଆଲୋଚନା, ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ଆଲୋଚନା ଆରମ୍ଭ ହେବ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶିବାନନ୍ଦ, ଲୋକସଭା ବିତର୍କ ବର୍ତ୍ତମାନ ଆରମ୍ଭ ପ୍ରାୟତଃ ହେବା ଉପରେ ଆମେ ଦେଖିବା ପାଇଁ ପାଉଛେ। ବନ୍ଦେ ମାତରମ୍ ଜାତୀୟ ଗୀତକୁ ୧୫୦ ବର୍ଷ ପୂର୍ତ୍ତି, ଆଜିର ଆଲୋଚନା।
ରଶ୍ମିରଞ୍ଜନ, ବନ୍ଦେ ମାତରମର ୧୫୦ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ବିଶେଷ ଭାବେ ୧୦ ଘଣ୍ଟାର ଚର୍ଚ୍ଚା ଲୋକସଭାର ହବାର ଅଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚର୍ଚ୍ଚା ପ୍ରଥମେ ଆରମ୍ଭ କରିବେ। ଦିନ 12ଟାରେ ଚର୍ଚ୍ଚା ଆରମ୍ଭ ହେବ ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ବନ୍ଦେ ଭାରତର ଐତିହାସିକ ଯୋଉ ଗୁରୁତ୍ୱ ରହିଛି ଏବଂ ସ୍ୱାଧୀନତା ସଂଗ୍ରାମର ଏହାର ଭୂମିକା ରହିଛି ଏବଂ ଅଜଣା ତଥ୍ୟ ଗୁଡ଼ିକ ମଧ୍ୟ ସାମ୍ନାକୁ ନିଶ୍ଚିତ ଭାବରେ ଆସିବ ଏବଂ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଏହାକୁ ଠିକ ଚର୍ଚ୍ଚାକୁ ଦିନ 12ଟାରେ ଆରମ୍ଭ କରିବେ ଏବଂ 10 ଘଣ୍ଟାର ଚର୍ଚ୍ଚା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସନ୍ଧ୍ୟା 5ଟାରେ ଏହାର ସମାପ୍ତି ମଧ୍ୟ କରିବେ। 3 ଘଣ୍ଟା ସମୟ ଦିଆଯାଇଛି ଏନଡିଏକୁ, ତା ସହିତ ବିରୋଧୀମାନଙ୍କୁ ମଧ୍ୟ ସମୟ ଦିଆଯାଇଛି। କଂଗ୍ରେସରୁ 8 ଜଣ ସାଂସଦ ମଧ୍ୟ ଏଥିରେ ଭାଗ ନେବେ। ଗୌରବ ଗୋଗୋଇ ଠାରୁ ଆରମ୍ଭ କରି ପ୍ରିୟଙ୍କା ଗାନ୍ଧୀ ଠାରୁ ଆରମ୍ଭ କରି ଦୀପେନ୍ଦ୍ର ହୁଡା ପର୍ଯ୍ୟନ୍ତ ଏଥିରେ ମଧ୍ୟ ଅଂଶଗ୍ରହଣ କରିବେ। ତେବେ ନିଶ୍ଚିତ ଭାବରେ ରାଜନୈତିକ ଗୁରୁତ୍ୱ ମଧ୍ୟ ରହିଛି ବର୍ତ୍ତମାନ ସମୟରେ, କାରଣ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ କିଛି ଦିନ ପୂର୍ବରୁ ଏକ ଅଭିଭାଷଣ ରଖିଥିଲେ ଯେ 1937 ମସିହାରେ କିଛି ପଙ୍କ୍ତି ଏଥିରେ କଂଗ୍ରେସ କାଟି ଦେଇଥିଲା ବନ୍ଦେ ଭାରତରୁ, ଯାହାକୁ ନେଇକି ପ୍ରଧାନମନ୍ତ୍ରୀ ୟା ପୂର୍ବରୁ ଅଭିଯୋଗ ଉଠେଇଥିଲେ। ତାକୁ ନେଇକି ମଧ୍ୟ ରାଜନୈତିକ ସରଗରମ ମଧ୍ୟ ଦେଖିବାକୁ ମିଳିପାରେ ଏବଂ ବିରୋଧୀମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ସରକାରଙ୍କୁ କାଉଣ୍ଟର କରିବା ପାଇଁ ଏବଂ ନିଶ୍ଚିତ ଭାବରେ ଆଜି ଗୋଟେ ପରିସ୍ଥିତି ଏମିତି ଉପୁଜିପାରେ, ତର୍କ ବିତର୍କ ମଧ୍ୟରେ ଅନେକ ଅଜଣା ତଥ୍ୟ ମଧ୍ୟ ଦେଶବାସୀଙ୍କ ନିକଟକୁ ଆସିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଏବଂ ଦେଖିବାର କଥା ହଉଛି ଆଜି ତ 10 ଘଣ୍ଟାର ଆଲୋଚନା ଏବଂ ଆସନ୍ତାକାଲି ମଧ୍ୟ ରାଜ୍ୟସଭାରେ ଏହାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ରହିଛି।
10 ଘଣ୍ଟାର ଆଲୋଚନା ଭିତରେ କଣ କିଭଳି ଆଲୋଚନା କରାଯିବ, ଖାସ କରି ବନ୍ଦେ ମାତରମ୍ ଗୀତକୁ ନେଇ, ତା ଉପରେ ହିଁ ସମସ୍ତଙ୍କର ନଜର ରହିଛି ଶିବାନନ୍ଦ।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଭଳି ଭାବେ ଗୋଟେ ଐତିହାସିକ ପୃଷ୍ଠଭୂମିକୁ ପୁଣି ଥରେ ଉଜାଗର କରିବା ଏବଂ ତାର ସାଂସ୍କୃତିକ ପ୍ରଭାବ ଏବଂ ବର୍ତ୍ତମାନ ଯୁବପିଢିଙ୍କ ଉପରେ କଣ ଏହାର ପ୍ରେରଣା ରହିପାରିବ ବା ତାକୁ ନେଇକି ବିଶେଷ ଭାବେ ଚର୍ଚ୍ଚା ଆଲୋଚନା ହେବ ଏବଂ କାହିଁକି କିଛି ପଙ୍କ୍ତି କଣ ଉଠାଯାଇଥିଲା ବା ତାଥିରୁ ଉଠେଇ ଦିଆଯାଇଥିଲା, ଇଏ କଣ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ତାକୁ ସଂସଦରେ ଉଠେଇବେ କି, ତାକୁ ନେଇକି କଣ କାଉଣ୍ଟର ଜବାବ କଂଗ୍ରେସ ପକ୍ଷରୁ ଦିଆଯିବ ଏବଂ ଇଏ ତଥ୍ୟ ଉପରେ ନିଶ୍ଚିତ ଭାବରେ ଗୋଟେ ଉଜାଗର।
ଶିବାନନ୍ଦ, ସଂସଦ ଆରମ୍ଭ ପୂର୍ବରୁ ବିରୋଧୀ ସଦସ୍ୟଙ୍କ ତରଫରୁ କିଛି ସେମିତି ପ୍ରତିକ୍ରିୟା ଆସିଛି କି? ଆଜିର ଏ ବନ୍ଦେ ମାତରମ୍ ଆଲୋଚନାକୁ ତାଙ୍କର ଭ୍ୟୁଜ କଣ ବା ସେମାନେ କିଭଳି ଭାବରେ ପକ୍ଷ ରଖିବେ?
ତେଣୁ ବିରୋଧୀ ମଧ୍ୟ ବହୁତ ସେମାନେ ପ୍ରସ୍ତୁତ ରହିଛନ୍ତି କିଭଳି ଭାବେ କାଉଣ୍ଟର ଜବାବ ଦେବେ ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦେ ଭାରତ, ବନ୍ଦେ ମାତରମ୍ ଏମିତି ଏକ ସେତେବେଳେ ଯେଭଳି ଭାବେ କ୍ରାନ୍ତିକାରୀ ମାନଙ୍କ ମଧ୍ୟରେ ଯୋଉ ଉତ୍ସାହ ଆଣିଥିଲା ଏବଂ ସ୍ୱାଧୀନତା ସଂଗ୍ରାମ ମାନଙ୍କ ମଧ୍ୟରେ ଯୋଉ ପ୍ରେରଣା ଆଣିଥିଲା, ତାକୁ ବର୍ତ୍ତମାନ ପୁଣି ଥରେ ବର୍ତ୍ତମାନ ତାକୁ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଆଣୁଛନ୍ତି, ଚର୍ଚ୍ଚା କରୁଛନ୍ତି ଏବଂ ବିରୋଧୀମାନେ ମଧ୍ୟ ସେତିକି ପ୍ରସ୍ତୁତ ବା ସେତିକି ଏକ୍ସରସାଇଜ ସେମାନେ କରିଛନ୍ତି କାଉଣ୍ଟର କରିବା ପାଇଁ। କିନ୍ତୁ ପ୍ରଧାନମନ୍ତ୍ରୀ ବାସ୍ତବରେ ଚର୍ଚ୍ଚା ସମୟରେ କେଉଁ କେଉଁ ତଥ୍ୟ ଉଜାଗର କରୁଛନ୍ତି ଏବଂ କିଭଳି ବିରୋଧୀ ଏହାକୁ କାଉଣ୍ଟର
ଓକେ।
କିଭଳି ଭାବରେ ଆଲୋଚନା ରହୁଛି, ବିତର୍କ ରହୁଛି, କାହିଁକିନା 10 ଘଣ୍ଟାର ଏ ବିତର୍କ ଆଲୋଚନା କରାଯିବ। ବନ୍ଦେ ମାତରମ୍ ଗୀତକୁ 150 ବର୍ଷ ପୂର୍ତ୍ତି ଅବସରରେ ଆଲୋଚନା କରାଯିବ। ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆଲୋଚନା ତ ଆରମ୍ଭ ହେଉଛି, କିନ୍ତୁ ବିରୋଧୀ ଆକୁ ନେଇ କିଭଳି ଭାବରେ ଆଲୋଚନାରେ ପକ୍ଷ ରଖୁଛନ୍ତି ବା କୌଣସି ପ୍ରକାର ଶାସକ ଦଳକୁ କାଉଣ୍ଟର କରୁଛନ୍ତି ଏବଂ ଶାସକ ଦଳ ବା ପ୍ରଧାନମନ୍ତ୍ରୀଙ୍କ ତରଫରୁ ମଧ୍ୟ ନେଇ କ'ଣ ଉତ୍ତର ରହୁଛି, ତାପରେ ହିଁ ସମସ୍ତଙ୍କର ନଜର ରହିବ। କିନ୍ତୁ ଆଜିର ବିତର୍କ ଉପରେ ସାରା ଭାରତବାସୀଙ୍କର ନଜର। ବନ୍ଦେ ଭାରତ ଜାତୀୟ ସଙ୍ଗୀତ ଯାହାକୁ 150 ବର୍ଷ ପୂର୍ତ୍ତି ହୋଇଛି, ୟା ଭିତରେ ଲୋକସଭାର ସଂସଦର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଗୃହ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି, ଯାହା ସିଧାସଳଖ ଆପଣ ମଧ୍ୟ ଲାଇଭ୍ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ବୋଧହୁଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିବ। ପରବର୍ତ୍ତୀ ସମୟରେ ବନ୍ଦେ ମାତରମ୍ ଗୀତକୁ ନେଇ ଆଲୋଚନା ଯେତେବେଳେ ପ୍ରଧାନମନ୍ତ୍ରୀ ଆରମ୍ଭ କରିବେ, ନିଜର ଅଭିଭାଷଣ ରଖିବେ, ତାପରେ ଏ ଆଲୋଚନା ବା ବିତର୍କ କିଭଳି ଭାବରେ ଚାଲୁଛି ପାଖାପାଖି 10 ଘଣ୍ଟା ପର୍ଯ୍ୟନ୍ତ, ତାପରେ ହିଁ ନଜର ରହିବ। ଶିବାନନ୍ଦ, ସକାଳୁ ସକାଳୁ ସେଭଳି କଣ କଣ ସବୁ ପ୍ରତିକ୍ରିୟା ଆସିଛି ଖାସ କରି ଆଜିର ବିତର୍କକୁ ନେଇ? ଆଜି ଗୃହ କାର୍ଯ୍ୟ କେବଳ ବନ୍ଦେ ଭାରତ ବନ୍ଦେ ମାତରମ୍ ଏ ଗୀତକୁ ନେଇ ହିଁ ଆଲୋଚନା ହେବ ପୁରା ଦିନ?
ନିଶ୍ଚିତ ଭାବେ ଦେଖନ୍ତୁ, ବନ୍ଦେ ମାତରମକୁ ନେଇକି ହିଁ ଆଜି ଚର୍ଚ୍ଚା ପାଇଁ ଉଭୟ ସହମତି ହୋଇଛନ୍ତି, ଉଭୟ ସରକାରୀ ଦଳ ଏବଂ ତା ସହିତ ଆପଣଙ୍କ ବିରୋଧୀ ମଧ୍ୟ ସହମତି ହୋଇଛନ୍ତି। ବନ୍ଦେ ଭାରତକୁ ନେଇକି ୟା ପୂର୍ବରୁ ସରକାର ଚାହିଁଛନ୍ତି ଚର୍ଚ୍ଚା କରିବା ପାଇଁ, କିନ୍ତୁ ବିରୋଧୀ ରାଜି ହେଉନଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ସେମାନେ ରାଜି ହୋଇଛନ୍ତି, ଚର୍ଚ୍ଚା ପାଇଁ ସମୟ ମଧ୍ୟ 10 ଘଣ୍ଟାର ସମୟ ସ୍ଥିର ହୋଇଛି। ତା ସହିତ ସରକାର ମଧ୍ୟ ଦେଖନ୍ତୁ 3 ଘଣ୍ଟାର ସମୟ ରହିବ। ପ୍ରଧାନମନ୍ତ୍ରୀ ପ୍ରଥମେ ତାର ପ୍ରଥମ ଚର୍ଚ୍ଚା ଆରମ୍ଭ କରିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏନଡିଏ ପକ୍ଷରୁ ଶେଷ କରିବେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ। ତା ମଧ୍ୟରେ ସମସ୍ତ ବିରୋଧୀ ମାନଙ୍କୁ ମଧ୍ୟ ସମୟ ଦିଆଯିବ। ସମସ୍ତେ ନିଜ ନିଜ ସମୟରେ ତଥ୍ୟଭିତ୍ତିକ ସେମାନେ ଚର୍ଚ୍ଚାରେ ସାମିଲ ହେବେ। କିନ୍ତୁ ବାସ୍ତବରେ ବର୍ତ୍ତମାନ ଦେଖନ୍ତୁ 150 ବର୍ଷ ବିତି ଯାଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ବନ୍ଦେ ମାତରମର ଗୁରୁତ୍ୱ ଏବଂ ଐତିହାସିକ ପୃଷ୍ଠଭୂମି ଏବଂ ଅନେକ ନୂତନ ତଥ୍ୟ, ଏ ସମସ୍ତ କଥା ଯେହେତୁ ସଂସଦର ଚର୍ଚ୍ଚା ହଉଛି, ସବୁ କିଛି ସାମ୍ନାକୁ ଆସିଯିବ ଏବଂ ଏହାକୁ ନେଇକି ମଧ୍ୟ ପକ୍ଷ ଏବଂ ବିପକ୍ଷଙ୍କ ମଧ୍ୟରେ ରାଜନୈତିକ ମାଇଲେଜ ନେବା ପାଇଁ ମଧ୍ୟ ସେମାନେ କୋଉଠି ନା କୋଉଠି ଆଜି ହୋହାଲ୍ଲା ହଙ୍ଗାମା ମଧ୍ୟରେ କିଛି ଟିପ୍ପଣୀ ମଧ୍ୟ ଆସିପାରେ, ରାଜନୈତିକ ବୟାନବାଜି ମଧ୍ୟ ଆସିପାରେ। କିନ୍ତୁ ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ରହିଛନ୍ତି ଏ ଚର୍ଚ୍ଚାକୁ କିଭଳି ଭାବେ ସକାରାତ୍ମକ ଭାବରେ ଆଲୋଚନା କରିବା ପାଇଁ।
ଟିପ୍ପଣୀ ବା ରାଜନୈତିକ ବୟାନବାଜି ଭିତରେ ଆଲୋଚନା କିଭଳି ଭାବରେ ଆଜି ରହୁଛି, ବନ୍ଦେ ମାତରମ୍ ଗୀତକୁ 150 ବର୍ଷ ପୂର୍ତ୍ତି ଅବସରରେ 10 ଘଣ୍ଟାରେ ଆଲୋଚନା ବା ବିତର୍କ କିଭଳି ଭାବରେ କରାଯାଉଛି ତାପରେ ନଜର ରହିବ। ଖାସ କରି ପ୍ରାରମ୍ଭରୁ ଏ ଗୀତ କେମିତି କଣ ଥିଲା, ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଯେତେବେଳେ ଏ ଗୀତକୁ ଲେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କଣ କିଛି ପଙ୍କ୍ତିକୁ ପରିବର୍ତ୍ତନ କରାଯାଇଛି ବା ହଟେଇ ଦିଆଯାଇଛି କି, ତାର କଣ ଲଜିକ ରହିଛି, କାରଣ ରହିଛି, ଏ ତମାମ ଦିଗକୁ ନେଇ କେମିତି କଣ ବିତର୍କ ଆଲୋଚନା ହେଉଛି ଆଜି, ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।